ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger lesson. ଆଜି ମୁଁ ଟ୍ରାଏ କରୁଛି ମୋର ଫେସବୁକ୍ରେ ଆସିଥାଉଛି କଣ୍ଟିନ୍ୟୁଅସଲି କୋରିଆନ୍ ଖାନା। ତ ମୁଁ ମୋତେ ଦେଖିକି ଲାଇକ୍ ନା ମୁଁ ବି କାଇଣ୍ଡ ଅଫ୍ your ମୁଁ ମୋ ଫ୍ରି ଟାଇମ୍ରେ ଏମିତି ଖାଇବା ଭିଡ଼ିଓ ଗୁଡ଼ାକ ଏମିତି ଦେଖିକି ଆଁ କରିକି ଯାଇଥାଉଛି। ସୋ ଭାବିଲି କାହିଁକି
ମୁଁ ବି ଟ୍ରାଏ କରେ କୋରିଆନ କିଛି ମାନେ ବାଉଲ। ତ ମୁଁ ଆଜି ଅର୍ଡ଼ର କରିଛି Korean something bibimbap. One more thing. One second. ଏ ଦେଖନ୍ତୁ, ମୁଁ ଜୋମାଟୋ ନେଇ ଆମାଜନରୁ କ'ଣ ଅର୍ଡ଼ର କରିଛି। ଏଇଟା ରହିବ ଆପଣମାନଙ୍କ ପାଇଁ ସରପ୍ରାଇଜ୍। ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ୟା ପରେ। ଡରିଯିବେ ରିଏଲି। ଏଇଟା ଖାଇସାରିଲା ପରେ ଏମିତି ହାଡ଼ କଙ୍କାଳ ଦେଖାଯିବ, ପୁରା ଭୂତ ହେଇଯିବେ ହେଲା। ଏଇଟା ପୁରା ଡେଞ୍ଜର ସିମ୍ବଲ ଆସିଛି। ମୁଁ ସ୍ପାଇସି ଖାଏ, ବଟ୍ ଡେଫିନେଟଲି ଏତେ ସ୍ପାଇସି ଖାଏନି, ବଟ୍ ଏଇଟା ବହୁତ ହି ଜ୍ୟାଦା ସ୍ପାଇସି। ଆପଣମାନେ ଜାଣିଥିବେ ଜୋଲୋ ଚିପ୍ସ ବହୁତ ଟ୍ରେଣ୍ଡ, ବହୁତ ଭାଇରାଲ ଭିଡ଼ିଓ ଅଛି। I know I'm one of the person like very late, but it's okay. Try ନ କରିବା ଅପେକ୍ଷା ଟ୍ରାଏ ଲେଟ୍ କରିବା is the better thing. So hope ଆପଣମାନେ ମୋର ଏ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ।
ସୋ ଗାଇଜ୍, ବର୍ତ୍ତମାନ ଆମର କୋରିଆନ୍ ଖାନା ପଳେଇ ଆସିଲା। ନାଁ ବି ଏପର୍ଯ୍ୟନ୍ତ ଭିତରେ ଭୁଲିଗଲି, ବିମ୍ବା ବୁଲ ବୁଲ ବୁଲ। ସୋ ଫାଇନାଲି ଆମର ଡେଲିଭରି ଆସି ପହଞ୍ଚିଗଲା। Let's see. Price ତ 340 ନେଇଛି। କ'ଣ ଖାଇବା ଦେଖିବା। ତ ମୁଁ ଆଗୁଆ ପ୍ଲେଟ୍ରେ କିଛି ଘର ଖାନା ରଖିଦେଇଛି। I mean, ଯାହା ଥିଲା ମୋ ପାଖରେ, mushroom, spring onion and all. End of the day rice ହିଁ है ବାସ୍। I mean, ତଳେ ରାଇସ୍ ଅଛି। ଏଟା ଷ୍ଟିକି ରାଇସ୍ ଅଛି। ଚାଉଳ ବଢ଼ିଆ ବାସ୍ନା କିନ୍ତୁ ଆସୁଛି। ରାଇସ୍ର ଟେଷ୍ଟ ଟିକେ ସୁଇଟ୍ ଅଛି। କିମଚି ବଗେରା ବହୁତ କମ୍ ଦେଇଛି। ଖାଇବା କିମଚି ଭରପୁର ଟୋଫୁ ଅଛି। ମୋତେ ସ୍ପାଇସି କମ୍ ଲାଗୁଛି ତ ମୁଁ ଲଙ୍କା ଆଣି ଦେଉଛି। ସୋ ବେସିକାଲି ଏଥିରେ କିଛି ନାହିଁ, ରାଇସ୍, କ୍ୟୁକୁମ୍ବର କିଛିଟା ସ୍ଲାଇସ୍ କାଟିକି ପଡ଼ିଛି, ଆଉ ଟିକେ ଗ୍ରିଲ୍ଡ ଗାଜର ପଡ଼ିଛି, ଆଉ ଟୋଫୁ ପଡ଼ିଛି, ଆଉ ଦୁଇ ତିନି ସ୍ଲାଇସ୍ କିମଚି, that's ଇଟ୍, ଆଉ କିଛି ନାହିଁ। ଆଉ ତାର ଗୋଟେ ରେଡ଼୍ ଚିଲି ସସ୍ ଦେଇଛି, ଯେଉଁଟାକି ଟିକେ ଭଲ ଲାଗୁଛି ଖାଇବା ପାଇଁ ଆ ସାଙ୍ଗରେ। ଆମେ ଧରିବି ଠିକ୍ ଆସିବନି, ଖସିଯିବ। ଉଡେନ୍ ହେଇଥିଲେ ଯାଇଥାନ୍ତା, ତାପରେ ସିଲ୍କ ଏଇଟା ନା ଷ୍ଟିଲ୍ର ହବନି ଠିକ୍ ସେ।
So thank you guys for watching my video. So ଯଦି ଆପଣମାନେ ମୋ ଭିଡ଼ିଓ ଦେଖି ସାରିଛନ୍ତି, ତେବେ ଡେଫିନେଟଲି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ମୁଁ ଏମିତି ଖାଇବା ଭିଡ଼ିଓ ନେକ୍ସଟ ନେକ୍ସଟ ଆଣିକି ପ୍ରେଜେଣ୍ଟ କରିବି, ଡିଫରେଣ୍ଟ ଡିଫରେଣ୍ଟ ମାନେ ଟାଇପ୍ର ଖାଇବା। ସୋ ଓଭରାଲି ମୋ ରିଭ୍ୟୁ, ମୁଁ ତ ଖାଇସାରିଲି, ଦେଖିବାକୁ ପୁଛି ଖାଇ ଦେଇଛି। ତ ମୋତେ ବେଶୀ ଟିକେ ସାଧା ଖାଇବା ଉପରେ ପସନ୍ଦ ଆସେ। ନନଭେଜ୍ ଖାଏ, ବଟ୍ ଭେଜ୍ ବି ଟିକେ ସାଧା ସାଧା, ବେଶୀ ରାଗ ମସଲା ଖାଇବା ପସନ୍ଦ ଆସେନି। ତ ଓଭରାଲି ମୁଁ କହିବି ଭଲ ଅଛି ଖାଇବାଟା, ବଟ୍ ପ୍ରାଇସ୍ ଦେଖିବାକୁ ଗଲେ 300, 350 ରୁପିଜ୍ରେ ମୋର ଗୋଟେ ମେଘନା ବିରିୟାନୀ ପଳେଇ ଆସିଥିଲା। ସୋ ଏନିୱେ, ତ ଓଭରାଲି ଖାଇବା is good. Show ସ୍ପେସିଫିକଲି ସେ ରେଡ୍ ଚଟନି ସାଙ୍ଗରେ। ତ thank for watching, like and subscribe my channel.